ଅଦିନରେ ଚାଲିଛି ମା ରଟନ୍ତି କାଳୀଙ୍କର ଆବାହନା। 10 ଦିନ ଧରି ଆୟୋଜିତ ହେଉଥିବା ମାଙ୍କ ପୂଜା ଏଥର 77 ବର୍ଷରେ ପଦାର୍ପଣ କରିଛି। ଗାଁ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ମାହୋଲ। ବିଭିନ୍ନ ପ୍ରତିଯୋଗିତା ସହ ମେଳା, ଅପେରା ଓ ସାଂସ୍କୃତିକ ସନ୍ଧ୍ୟାରେ ଲୋକଙ୍କ ଭିଡ଼ ଜମୁଛି। ହଁ ଦର୍ଶକ ବନ୍ଧୁ, ଆସ୍ଥା ଓ ବିଶ୍ୱାସର ଦେବୀ ମା ରଟନ୍ତି କାଳୀଙ୍କର ଆବାହନା ହେଉଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ଅସୁରାଳିଠାରେ ଆୟୋଜିତ ହେଉଛି ଏହି ପୂଜା। ଅସୁରାଳି ବଜାର ବଣିକ ସଂଘ ଓ ମା ରଟନ୍ତି କାଳୀ ପୂଜା କମିଟି ମିଳିତ ଭାବେ ଏହି ପୂଜା ଆୟୋଜନ କରୁଛନ୍ତି। ଏଥର ପୂଜା 77 ବର୍ଷରେ ପଦାର୍ପଣ କରିଛି। ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଆରମ୍ଭ ହୋଇଥିବା ଘଟ ପୂଜା ପରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ମାଙ୍କର ପୂଜା ହୋଇଥାଏ। ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ବେଳେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତି। ପୂଜା କମିଟି ତରଫରୁ 10 ଦିନ ଧରି ଆୟୋଜିତ ହେଉଥିବା ଏହି ପୂଜା ପାଇଁ ସମସ୍ତ ସୁବ୍ୟବସ୍ଥା କରାଯାଇଛି।
ପୋଲିସ ପ୍ରଶାସନ ତରଫରୁ ଆମକୁ ସମସ୍ତ ପ୍ରକାର ସୁବିଧା ଦିଆଯାଏ। ନିଜେ ଆଇଆଇସି ଆସନ୍ତି ଏବଂ ପୋଲିସ ପ୍ରଶାସନ ଭଦ୍ରକ ସୁପରିଟେଣ୍ଡେଣ୍ଟଙ୍କ ତରଫରୁ ଆମକୁ ପ୍ଲାଟୁନ୍ ପୋଲିସ ଫୋର୍ସ ଦିଆଯାଏ। ମେଳାର ସମସ୍ତ ଆମ କମିଟି ତରଫରୁ ତଥା ଆମ ଗ୍ରାମ୍ୟମାନଙ୍କ ତରଫରୁ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଅଛି।
ମୁଁ ତ ଏଠି ପ୍ରଥମ ଥର ପାଇଁ ଆସିଲି, କିନ୍ତୁ ମୁଁ ଜାଣିଛି ଯେହେତୁ ଠାକୁରଙ୍କର ମହିମା ବହୁତ, ଆଉ ଆଜି ଆସିକି ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି ଆଗକୁ ବି ଏମିତି ବହୁତ ଭଲସେ ପାଳନ କରାଯିବ। ଆଉ ଏଠି ମେଳାରେ ବହୁତ ବହୁତ ଗୁଡ଼ିଏ ଯେଉଁ ଦୋକାନ ପଡ଼ିଛି, ସେଠି ବହୁତ ଖାଇବା ପିଇବାର ବି ଅଛି। ଆଉ ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ପାଳନ କରାଯାଉଛି। ମାନେ ଏଠି ଦେଖିବା ପାଇଁ ବି ଆମେ ବହୁତ ଉତ୍ସୁକ।
ଲୋକଙ୍କ କହିବା ଅନୁସାରେ ସ୍ଥାନୀୟ ସନ୍ଥ ବାବା ବୈରାଗୀ କୋଲକାତାରେ ମା ଦକ୍ଷିଣେଶ୍ୱର କାଳୀଙ୍କୁ ଦର୍ଶନ ପରେ ମାଙ୍କ ଉପରେ ଆସ୍ଥା ଦେଖାଇ ଅସୁରାଳିଠାରେ ରଟନ୍ତି କାଳୀଙ୍କର ପୂଜା କରିଥିଲେ। ସେହି ଦିନଠାରୁ ଏବେ ପର୍ଯ୍ୟନ୍ତ ପୂଜା ଆୟୋଜନ ହେଉଛି। ପୂଜା ଅବସରରେ ରଙ୍ଗୋଲି ପ୍ରତିଯୋଗିତା ସହ ଅନେକ ପ୍ରତିଯୋଗିତା ଆୟୋଜନ ହୋଇଥାଏ। ପ୍ରତ୍ୟେକ ଦିନ ସଭା ସମିତି, ସାଂସ୍କୃତିକ ସନ୍ଧ୍ୟା ସହ ମେଳା, ମୀନା ବଜାର ସହ ଯାତ୍ରାକୁ ଉପଭୋଗ କରନ୍ତି ଶ୍ରଦ୍ଧାଳୁ।
ଏଟା 9 ଦିନ ବ୍ୟାପୀ ହୁଏ। ସବୁଠାରୁ ବଡ଼ କଥା ହେଉଛି, ମାଆଙ୍କର ସନ୍ଧ୍ୟା ଆଳତୀ ସମୟରେ ହଜାର ହଜାର ଲୋକ ଏଠି ରୁଣ୍ଡ ହୁଅନ୍ତି ଏବଂ ସନ୍ଧ୍ୟା ଆଳତୀ ସମୟରେ ଯିଏ ଯାହା ମାନସିକ କରିଥାଏ ମାଆଙ୍କ ନିକଟରେ, ତାର ଅଚିରେ ପୂର୍ଣ୍ଣ ହୁଏ।
ଛୋଟବେଳରୁ ଏଇଠି ଆମର ଭଲସେ ପୁରା ପୂଜା ଅର୍ଚ୍ଚନା କରନ୍ତି। ଆଉ ଏଠି ପାଖାପାଖି 7-8 ବର୍ଷ ହେଲାଣି ଏମିତି ପୂଜା, ଆଉ ବହୁତ ଭଲସେ ଏଇଠି ସେଲିବ୍ରେଟ୍ କରୁଛନ୍ତି ପୂଜାଟାକୁ ଏଇଟା। ଆଉ ମୁଁ ହେଉଛି ଆଜ୍ ଏ ଲୋକାଲ୍ ହିସାବରେ ମାଆଙ୍କର ବହୁତ ମହିମା ଅଛି।
ଏଥର ଜନସମାଗମ ମଧ୍ୟ ଖୁବ୍ ଜୋରସୋରରେ ଦେଖିବା ପାଇଁ ମିଳିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।